ଶ୍ରମିକ ଅର୍ଥ ଶୋଷଣ ପ୍ରତିବାଦରେ ଜନକଲ୍ୟାଣ ପ୍ରତିଷ୍ଠାନ ପକ୍ଷରୁ ଗଣଧାରଣା ପାଇଁ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳାଠାରେ ଥିବା ୱେଲୋନ୍ ରିଟେଲ ଏଲ୍ଏଲ୍ପି ନାମକ କମ୍ପାନୀର ମାଲିକ ସଞ୍ଜୟ ଶର୍ମା ଶ୍ରମିକମାନଙ୍କର ଅର୍ଥ ଶୋଷଣ କରୁଥିବାର ପ୍ରତିବାଦରେ ରାଜସୁନାଖଳାଠାରେ ବେଗୁନିଆର ଜନକଲ୍ୟାଣ ପ୍ରତିଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ୱେଲସନ୍ ସଂସ୍ଥାର ମାଲିକ ସଞ୍ଜୟ ଶର୍ମା ଶ୍ରମିକମାନଙ୍କର ବୈକ୍ରିୟ ଅର୍ଥକୁ ଶୋଷଣ କରୁଥିବା ପ୍ରତିବାଦରେ ଆଗାମୀ ଦିନରେ ଧାରଣା ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଘଟଣା ଅନୁସାରେ, ରାଜସୁନାଖଳାର ଜାତୀୟ ରାଜପଥ କଡ଼ରେ ଥିବା ୱେଲସନ୍ ରିଟେଲ ଏଲ୍ଏଲ୍ପି ସଂସ୍ଥାଟି ଆଜକୁ ଦୀର୍ଘ 2 ବର୍ଷ ତଳେ ଭୁବନେଶ୍ୱରରେ ତାର ରିଟେଲ ସଂସ୍ଥା ଖୋଲି ଶ୍ରମିକମାନଙ୍କୁ ନିୟୋଜିତ କରି ଦରମା, ପିଏଫ୍, ବୋନସ୍ ଟଙ୍କା ନ ଦେଇ ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବା ସହିତ ଟଙ୍କା ମାଗିଲେ ସଞ୍ଜୟ ଶର୍ମାଙ୍କର ସହଯୋଗୀ ଆଶୁତୋଷ ମିଶ୍ର ନାମକ ଜଣେ ବ୍ୟକ୍ତି ରାଜସୁନାଖଳା ସୋରୁମରେ ମ୍ୟାନେଜର ଭାବରେ କାର୍ଯ୍ୟରତ ଏବଂ ସତୀଶ ଝା ଶ୍ରମିକମାନଙ୍କୁ ଧମକ ଚମକ ଦେବା ଏବଂ ଉକ୍ତ ସଂସ୍ଥା ଠକେଇ କରୁଥିବାର ଅଭିଯୋଗ ଜନକଲ୍ୟାଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ ରଥଙ୍କର ନିକଟରେ ରଖିବାରୁ ଶ୍ରୀଯୁକ୍ତ ରଥ ଏହି ସଂକ୍ରାନ୍ତରେ ୱେଲସନ୍ ରିଟେଲ ଏଲ୍ଏଲ୍ପିର ମାଲିକ ସଞ୍ଜୟ ଶର୍ମାଙ୍କ ସହିତ ଫୋନ୍ ଯୋଗେ ସମ୍ପର୍କ କରିଥିଲେ। କିନ୍ତୁ ଶ୍ରୀଯୁକ୍ତ ଶର୍ମା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ରଥ ସମସ୍ତ ଘଟଣା ସଂକ୍ରାନ୍ତରେ ମତ ପ୍ରକାଶ କରିଛନ୍ତି। ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କିଛି ଆପଣ କହିପାରିବେ।
ଆପଣ ଏବେ କାହାକୁ ଅଭିଯୋଗ କରିଥିଲେ?
ମୁଁ ଏଇଠି ଅଭିଯୋଗ କରିଥିଲି ଏସ୍ପି, ଜିଲ୍ଲାପାଳ ଏବଂ ଆମର ରଣପୁର ଆଇଆଇସି ଏବଂ ସୁନାଖଳା ଫାଣ୍ଡି, ସବୁଠି ଅଭିଯୋଗ କରିଥିଲି।
କୋଉଠି ଠକେଇ କରୁଛି? ପାଖରେ କଣ ଠକେଇ କରୁଛି?
ଠକେଇ ମାନେ ସେ ଇନ୍ସୁରାନ୍ସ ହେରିକା ଠକୁଛି, ବିଭିନ୍ନ ଜିଏସଟି ଫିଏସଟି ଏଗୁଡ଼ା ସବୁ ଠକୁଛି। ଏଗୁଡ଼ା ତାର ତଦନ୍ତ କରାଯାଉ। ଯଦି ସେ ଠକାମି କରୁଥିବ, ଧରା ପଡ଼ିବ।
କଣ କଣ ଠକୁଛି?
ଜିଏସଟି ଠକୁଛି, ଇନ୍ସୁରାନ୍ସ ଠକୁଛି, ସବୁ କିଛି ଠକୁଛି ସେ। ମୋର ଦାବି।
କେତେ ଟଙ୍କା ଠକେଇ କରୁଛି?
ଠକି ଜଣକୁ ଠକୁଛି ମାନେ ସମସ୍ତଙ୍କୁ ସେ ଠକିବାରେ ଅଛି।
ଆପଣଙ୍କର ଦାବି କ'ଣ ରହୁଛି?
ଦାବି ତୁରନ୍ତ ଏ ଶ୍ରମିକଙ୍କର ପଇସା ସେ ଦେବ। ଶ୍ରମିକର ପଇସା ଦେଲେ ଶ୍ରମିକଟା ପାଇଁ ଆମର ମାନେ ଆମର ଜନକଲ୍ୟାଣ ପ୍ରତିଷ୍ଠାନ ସଦାବେଳେ ଠିଆ ହେବ ଶ୍ରମିକମାନଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ। ଆମେ ସଦାବେଳେ ଠିଆ ହେଉଛୁ, ଠିଆ ହେବୁ, ସେଠି ଭାବିବା ନାହିଁ। ଜଣେ ଅଭିଯୋଗ କରିଛି ମାନେ ଆମେ ଠିଆ ହବୁ, ଭାବିବାରେ କ'ଣ ଅଛି?
ଦେଖି ଦେଖି।